ରାସୋଳରେ କେନ୍ଦୁପତ୍ର ତୋଳାଳୀ ଓ ସିଜିନାଲ କର୍ମଚାରୀମାନଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ପାଇଁ ଘୋଷଣା। କେନ୍ଦୁପତ୍ର ତୋଳାଳୀ ଓ ସିଜିନାଲ କର୍ମଚାରୀମାନଙ୍କ ଦାବି ଜାନୁଆରୀ ଶେଷ ସୁଦ୍ଧା ସରକାର ପୂରଣ ନ କଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଘୋଷଣା କରାଯାଇଛି। ଆଜି ଅନୁଗୋଳରେ ଡିଭିଜନ ରଞ୍ଜାଗୋଲ ରେଞ୍ଜର ରାସୋଳଠାରେ ବିଡବ୍ଲ୍ୟୁଆଇଙ୍କ ସହାୟତାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏକ ଆଲୋଚନା ସଭା ସଂଘର ରାଜ୍ୟ ସଭାପତି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ସଂଖ୍ୟାରେ କେନ୍ଦୁପତ୍ର ତୋଳାଳୀ, ସିଜିନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଆଲୋଚନା ସଭାରେ ତୋଳାଳୀ, କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କର ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇ ଦାବି ପୂରଣରେ ସରକାର ଅହେତୁକ ବିଳମ୍ବ କରୁଥିବା ବକ୍ତାମାନେ ଅଭିଯୋଗ କରିଥିଲେ। ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଆଗାମୀ ଜାନୁଆରୀ ମାସରେ କେନ୍ଦୁପତ୍ର କେଜି ପ୍ରତି ଦର ବୃଦ୍ଧି, ସିଜିନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ଅନୁପାତରେ ମାସିକ ମଜୁରୀ ବୃଦ୍ଧି, ବନ୍ଧେଇ ଶ୍ରମିକମାନଙ୍କର ବଣ୍ଡଲ ପ୍ରତି ମଜୁରୀ ବୃଦ୍ଧି ଏବଂ ବୋନସ୍ ପରିମାଣର ବୃଦ୍ଧି ସରକାର ଜାନୁଆରୀ ଶେଷ ସୁଦ୍ଧା ଘୋଷଣା କରିବାକୁ ଦାବି କରିଥିଲେ। ଏହିସବୁ ଦାବି ଜାନୁଆରୀ ଶେଷ ସୁଦ୍ଧା ପୂରଣ ନ ହେଲେ ସଂଘ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଘୋଷଣା କରିଥିଲେ। ଏହି ଆନ୍ଦୋଳନ ସଭାରେ ସଂଘର ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ତୁଜା ପରିଚାଳନା କରିଥିଲେ। ଏଥିରେ ସଂଘର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ସଞ୍ଜିତ ମହାନ୍ତି ତାଙ୍କ ଭାଷଣରେ ଦାବି ହାସଲ ପାଇଁ ସମସ୍ତେ ସଂଗଠିତ ହେବାକୁ ଆହ୍ୱାନ ଜଣାଇଥିଲେ। ଏହି ଆଲୋଚନା ସଭାରେ ଡିଭିଜନ ସମ୍ପାଦକ ଶ୍ରୀ ରତ୍ନାକର ପ୍ରଧାନ, ରାଜ୍ୟ ସମ୍ପାଦକ ମନୋଜ କୁମାର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ବିନୋଦ ଜେନା, ଶ୍ରୀ ସୁମତି ପଟେଲ, ଶ୍ରୀ ଚତ୍ରସେନ ନାୟକ, ରେଞ୍ଜ ସମ୍ପାଦକ ଅଖିଳ ସାମଲ, ଅଜୟ ପଟ୍ଟନାୟକ, ସରୋଜ ମହାପାତ୍ର, ମହିମା ମହାନ୍ତ, ମନୋଜ ଭୋଇ, ଶରତ ପ୍ରଧାନ, ରଜନୀ ବେହେରା, ଫୁଲନାୟକ ଏବଂ ମମତା ମହାରଣା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ପରିଶେଷରେ ଶ୍ରୀ ଦେବଜ୍ୟୋତି ପଟ୍ଟନାୟକ, ମିଡ଼ିଆ ସଂଯୋଜକ, ସଭାକୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସଂଘ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।